ବର୍ତ୍ତମାନ ଆମେ ସେଇ ସୁଲପାନିରେ ହିଁ ବୁଲୁଛୁ। ଆଜି ଗୋଟେ ଜାଗାରୁ ବାହାରିଲୁ, କାଠି ବୋଲିକି ଗୋଟେ ଗାଁ ଅଛି, ଏଇଠୁ ମାତ୍ର 4 କିଲୋମିଟର, ସେଇଠି ଗୋଟେ ଆଶ୍ରମ ଅଛି। ବର୍ତ୍ତମାନ ସମୟ ହେଲାଣି 12ଟା, 12:30। ସେଇ ଜାଗାରେ ଆମେ ଆଜି ରହିବାର ପ୍ଲାନ୍ କରିଛୁ, କିନ୍ତୁ ଦେଖିବା କ'ଣ ହେଉଛି। ଯଦି କାଠି ଆଶ୍ରମଟା ଛୋଟ ବୋଲି ସବୁ କହୁଛନ୍ତି, ଯଦି ସେଇଠି କିଛି ସୁବିଧା ପାଉନୁ ତାହେଲେ ଆମେ ତାଠୁ ଆଗକୁ ମଲଗି ବୋଲି ଗୋଟେ ଗାଁ ଅଛି, ଆହୁରି 4.5 କିଲୋମିଟର, ସେଇଠିକି ଯିବାକୁ ପଡ଼ିବ। ଯଦି ଦୁଇଟା ଭିତରେ ପହଞ୍ଚି ଯାଉଛୁ ତାହେଲେ ଆମେ ମଲଗି ପାଇଁ ଚିନ୍ତା କରିବୁ। ଯଦି 2ଟା 3ଟା କ୍ରସ୍ ହେଇଯାଉଛି ତାହେଲେ ଆଉ ଯାଇ ହେବନି। ଦେଖନ୍ତୁ କେତେ ବଢ଼ିଆ ନଜାରା। ନର୍ମଦେ ହର। ବହୁତ ଆନନ୍ଦ ଲାଗୁଛି। ମାଙ୍କ ପରିକ୍ରମା ଏତେ ସହଜ ନୁହଁ, କିନ୍ତୁ ପ୍ରକୃତି ସହିତ ଯୋଡ଼ି ହେଇକି ରହିଲା ପରେ ଏତେ ଆନନ୍ଦ ଲାଗିବ ଆପଣ ମଣିଷ ଜନ୍ମ କ'ଣ ପାଇଁ ସବୁ ଡିଟେଲ୍ସ ଏକାନ୍ତରେ ବସିକି ଚିନ୍ତା କଲେ ଜାଣିପାରିବେ। ଏତେ ଖୁସି ଲାଗେ। ଦେଖନ୍ତୁ କେତେ ବଢ଼ିଆ ସେଇ ଜାଗା ଆମେ ସବୁ ବର୍ତ୍ତମାନ ପାର ହେଇକି ଆସିଲୁ, ଆପଣ ଦେଖିପାରୁଥିବେ। ପାହାଡ଼ ବର୍ତ୍ତମାନ ଆମେ କ୍ରସ୍ କରିକି ଆସିଲୁ। नर्मदे हर। भाई काठी कितना दूर होगा? कितना? 2-3 किलोमीटर।